ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ଦେଇଛନ୍ତି। ଆଣ୍ଡ ଏବେ
ଯୋଉ ଦି ଜଣଙ୍କର ଶୁଣିଛ, ତାଙ୍କ ନାଁ କହିଦିଅ।
ଯିଏ ଆସିବେ, ମୁଁ ତାକୁ ଡେଫିନେଟଲି ଡାକିବି
ଯଦି ସେମିତି କିଏ କହିଥିବ ଯେ ଯୋଉମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ।
ୟେସ୍, ଆଜି ଗୋଟେ ସରପ୍ରାଇଜ ଅଛି। କୋଉ ମୁହୂର୍ତ୍ତରେ, କେତେବେଳେ ବି, କୋଉ ଟାଇମରେ ଷ୍ଟାର ଆସିକି ପହଞ୍ଚିବେ, ରେଡି ଥାଆନ୍ତୁ।
ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି। ଭୁଲ ମାଗିବ ସୋସିଆଲ ସାଇଟ୍ରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି।
ମ୍ୟୁଜିକ ତାଙ୍କ ସହିତ କରିବେ ଘମାଘୋଟ, ନାଚିବେ, କୁଦିବେ ଆଉ ଏନ୍ଜୟ
ୟା ଆଗରୁ ତିନି ଚାରି ଜଣ ବଡ଼ ବଡ଼ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ, ସେଟା ବି କରାହବ।
ତାହେଲେ ଘମାଘୋଟ ରିଲିଜ ପରେ ଗୋଟେ ଘମାଘୋଟ ଦେଖିବା ପାଇଁ
କରିବେ। ପୁରା କରିବା ଘମାଘୋଟ, ପୁରା କରିବା।
ଯଦି କିଏ କରିବ ଜାଣି ଶୁଣିକି, ଯଦି କିଳା ଦବ, କିଳା ନବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି।
क्या बात है! ଅନୁରାଗକୁ ବି ଡାକିବା ପାଇଁ ଚାହିଁବି। ଅନୁରାଗ ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ମ୍ୟୁଜିକରେ ସେ କୋଉଠି ଅଛନ୍ତି?
ଏଇଟା ତ ଭାଇ ଓପନ କଥା କହୁଛି ପ୍ରେସରେ, ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି, ସବୁଆଡୁ, ହାତର ସାଇଜ ସବୁଆଡୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡ଼ା କରିବା, ବଞ୍ଚିବି ଯିବି ଏଠି।
ଅନୁରାଗ Patnaik, ladies and gentlemen, big hand for Anurag Patnaik, very young musician, ଯିଏକି ଏ ମାହୋଲ ମଧ୍ୟରେ ଅଛନ୍ତି।
ଏ ଆଜି ଘମାଘୋଟର ଘମାଘୋଟ ସେଇଦିନ ଯୋଉଦିନକୁ ଆମେ ଅପେକ୍ଷା କରିଥିଲେ।
ତପି ମିଶ୍ର, young actor of Odia film industry, Balakrishna Chandra, Kabir Prasad, Rajesh, Amiya, Sushant, Goldie, Udit Guru,
ଆଜି ଆମେ ଦେଖିବା ଅଧିକ popular ମଧ୍ୟ ତପି ଭାଇ ଆଉ ତପୁ ଭାଇଙ୍କର ଗୋଟିଏ line ଶୁଣିବା ପାଇଁ ଆମେ ଅପେକ୍ଷା କରୁଛୁ।
ମାନେ ଏଇଠି ନା ଫିଲ୍ମ ହଲରେ?
Sridhar Patra, Satyam Sahu.
ହଲରେ, ଏଇଠି, ସବୁ ଜାଗାରେ।
And ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି Kaustubh Dream One Studio presents, producer Mister Kaushik Das, ଯିଏକି ଏତେ ସୁନ୍ଦର ଇନିସିଏଟିଭ ନେଇଛନ୍ତି ଏବଂ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଡିରେକ୍ଟ କରିଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ହଲରେ ଶୁଣିବେ ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖେଇବା ପାଇଁ ପଡ଼େ। ତ ଏଇଟା ମୋ ସହିତ ରିଲେଟ୍ କରେ। ତ ମୁଁ ବି ସେମିତିକା, ଯଦି ଭଦ୍ରମାନଙ୍କ ସହିତ ବହୁତ ଭଦ୍ର, ଆଉ ଯିଏ ଅଭଦ୍ର ରହେ ତା ପାଇଁ ତ ମୋଠୁ ଅଭଦ୍ର କେହି ଦୁନିଆରେ ନାହାନ୍ତି।
Co producer Ram Patnaik and Kaustubh Das, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ସେମାନେ ଅଣ୍ଟା ଭିଡ଼ିଛନ୍ତି ଗୋଟେ ନୂଆ ଟାଇପର ସିନେମା ସୃଷ୍ଟି କରିବା ପାଇଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମୁଁ ସେଟା ନିଜେ ମାନେ ଯେ ମୁଁ ଗୋଟେ ବଡ଼ ଅଭଦ୍ର ବୋଲି। ମୁଁ ଗାଳି ଫାଳି ବି ଏମିତି ଲୋକ ଦିଅନ୍ତି ସୋସିଆଲ ସାଇଟ୍ସରେ। ଥିଙ୍ଗ ୱାଜ୍ କି ଘମାଘୋଟ ଫିଲ୍ମଟା ଯେତେବେଳେ ଲୋକମାନେ ସମସ୍ତେ ଟ୍ରୋଲ୍ କରୁଥିଲେ, ଓଡ଼ିଶାରେ ଭଲ ମୁଭି ବନୁନି, ଓଡ଼ିଶାରେ ଭଲ ମୁଭି ବନୁନି, ତ ଆମେମାନେ Try କଲୁ ଯେ କମ୍ ପଇସାରେ କେମିତି ଗୋଟେ ଏମିତି Movie ବନେଇବୁ, ଆଟଲିଷ୍ଟ 300 400 ଲୋକ କାମ କରିବେ।
And director Raja D, music Gaurav Anand, what a fantastic music director. ତାଙ୍କର ସବୁ ଗୀତ ଏବେ ଟ୍ରେଣ୍ଡ ରେ ଚାଲିଛି ସୋସିଆଲ ମିଡିଆରେ, million million views. Big hand for Mr. Gaurav Anand, ladies and gentlemen. ପୂର୍ବରୁ ଆମର ଅନେକ ଫିଲ୍ମରେ, ଦମନରେ ମଧ୍ୟ ସେ ମ୍ୟୁଜିକ୍ ଦେଇଛନ୍ତି।
ତ ଆମ ଫିଲ୍ମରେ 200 250 ଲୋକ Actor ଅଛନ୍ତି, 200 250 ଜଣ actor ଯେଉଁମାନେ scene share କରିଛନ୍ତି।
Congratulations. DOP Mr. Biswajit Choudhury, one of the talented cinematographer of Odia film industry, ବହୁତ ସୁନ୍ଦର କ୍ୟାପଚର କରିଛନ୍ତି ସବୁ ଛବିକୁ, ସବୁ ଭିଜୁଆଲକୁ।
ତ ଗୋଟେ ମାସ୍ ସିନେମା। ତ ଏଇ ସିନେମା କେତେବେଳେ ବନିବ? ଯେତେବେଳେ ଗୋଟେ ବଡ଼ ୟଙ୍ଗ ଏଜ୍ର ଲୋକମାନେ ଏକଠା ହେବେ, କହିବେ ଆମେ ଗୋଟେ କ'ଣ କରିବୁ।
ଏଡିଟର ମିଷ୍ଟର ସ୍ମୃତିରଞ୍ଜନ ମିଶ୍ର ଆଣ୍ଡ ବିଶ୍ୱରଞ୍ଜନ ସୁବୁଦ୍ଧି
ଏଟା ସିଏ ସିନେମା ନୁହେଁ, ହିରୋ ବାହାରିଲା 60ଟା ସିନ୍ରୁ 58 ସିନ୍ ହିରୋର ଆଉ 7ଟା ସିନ୍ ହିରୋଇନ୍ର, ବାକି ଆଉ କେହି ନୁହନ୍ତି, ଆସିବେ ଯିବେ।
ଦରକାର। Background score Anurag Patnaik. Yes, big hand for Anurag Patnaik.
ଇଏ ସିନ୍ର ଯିଏ ବାହାରିବ ପର୍ଟିକୁଲାର ତାର ତିନିଟା ଚାରିଟା ସିନ୍।
Anurag ମଧ୍ୟ ଅଛନ୍ତି, ବାହାରେ ନାହାନ୍ତି, ମୁଁ ଡାକିବୁ, ସେ ବି ବୋଲୁ। And executive producer Deepak Kumar
next.
ଫିଲ୍ମର ହିରୋ ତାହେଲେ କିଏ?
Jena.
ସମସ୍ତେ ଆମ ଫିଲ୍ମର କାହାଣୀ ହିରୋ, ଆଉ ପ୍ରତ୍ୟେକ ଫିଲ୍ମର ପ୍ରତ୍ୟେକ ଲୋକ ଜଣେ ଜଣେ ହିରୋ।
And yes, singers ମାନଙ୍କ ନାଁ ମୁଁ ନେବି ନିଶ୍ଚିତ ଭାବରେ। ନକାଶ Aziz, popular Bollywood playback singer, ଯିଏକି ଟାଇଟଲ ଟ୍ରାକ୍ ଗାଇଛନ୍ତି।
ସେମାନେ ଆକ୍ଟର, କଳାକାର, ହିରୋ ହିରୋଇନ ନାହାନ୍ତି ଆ ଦେହରେ। କଳାକାର ଅଛନ୍ତି, ଆକ୍ଟର୍ସ ଅଛନ୍ତି, ତାଙ୍କ କଳାକାରୀ ଦେଖା ହେଇଛି ଏ ଫିଲ୍ମରେ।
Big hand for Nakash Aziz, everybody make some noise.
ଆପଣମାନେ ଦେଖି ସାରିଥିବେ ଯଦି ବୃନ୍ଦାବନରେ, ପୁଣି ଯାଇକି ଦେଖନ୍ତୁ।
Nakash Aziz. And ଏଥିରେ ଗାଇଛନ୍ତି ଗୀତ ଅସୀମା ପଣ୍ଡା, ଭାଇ, ତମେ ହିରୋ ହେଇଛ ନା ଭିଲିଆନ?
କୁହ।
ଇଣ୍ଡଷ୍ଟ୍ରି ଗୌରବ ଆନନ୍ଦ, ଆଶୁତୋଷ
ଆରେ ମୋ ହିରୋ ଭିଲେନ ନୁହେଁ, ମୁଁ ଗୋଟେ ପ୍ରୋଟେକ୍ଟିଭ କ୍ୟାରେକ୍ଟର ଇଏ କରିଛି।
ରବୀନ୍ଦ୍ର ଚନ୍ଦ୍ର, ଯିଏକି ପୂର୍ବରୁ ଅନେକ ସିନେମାରେ ସେ ବହୁତ ବହୁତ ବଢିଆ ବଢିଆ ଗୀତ ଗାଇକି ଗାଇଛନ୍ତି ଏବଂ ତାଙ୍କ ଗୀତ
ହିରୋ ସେ ହିରୋ କି ଭିଲେନ ମୁଁ ଜାଣିନି, ଜଣକୁ ବହୁତ ପିଟିଛି।
ଭାଇ,
ଭାଇ କ୍ୟାରେକ୍ଟର।
ବହୁତ ହିଟ୍ ହେଇଛି, ଲୋକମାନେ ସମସ୍ତେ ଏନ୍ଜୟ କରିଛନ୍ତି ଗୀତ ଗୁଡ଼ିକୁ।
ଭାଇ, ଟ୍ରେଲରରେ ଯାହା ଦେଖିବା ପାଇଁ ମିଳିଛି ଯେ Tapi ଭାଇ ହନୁମାନଙ୍କ ଭଳିଆ ଖାଲି ଧରିକି ଖାଲି ଗୋଟେ ଗୋଟେ କରି ଫୋପାଡୁ।
And lyricist JP Wansky, Ranjan Nayak, Debojyoti Nayak, choreography Pavin Divya, Kabir Prasad, Raja D, action director Ayman Pradhan and Raja D.
ହଁ, ମୁଁ ଫିଙ୍ଗିଛି, ସେ ଆକାଶକୁ କଚାଡ଼ିଛି, ମାନେ ଗୋଟେ ଦି ଚାରିଟା ସିନ୍ରେ ତାକୁ ପ୍ରପର କଚାଡ଼ିଛି ଟେକିକି ନିଜେ। ତ ସେ ଖାଇଛି ବି ବହୁତ ଶ୍ରଦ୍ଧା ସହକାରେ ମାଡ଼। ବହୁତ ଧନ୍ୟବାଦ ଆକାଶକୁ ଦେବି, ରାଜାଟିଙ୍କୁ ଦେବି, ମୋ producer Kaushik ଭାଇଙ୍କୁ ଦେବି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦେବି ଯେଉଁମାନେ ଭଲ ପାଉଛନ୍ତି Odia ସିନେମାକୁ।
Thank you very much. Thank you. It's a beautiful moment, ladies and gentlemen. ଘମାଘୋଟ ଆଜି ହବ କି ନାହିଁ, yes or no? And ମୁଁ ଖାଲି ଗପୁଛି ୟାର, ଆପଣମାନେ କିଛି କହୁନାହାନ୍ତି।
ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ମୁଁ କହେ ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା।
ବଟ୍ ଏବେ ମୁଁ ଚାହିଁବି ଆପଣଙ୍କର ଏନର୍ଜି ଟିକେ ଆମେ ବୁଷ୍ଟ କରିବା, ଏଇପଟେ ଟିକେ ଜୋରରେ ହଲା ହବା ଦରକାର।
ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢ଼ିବା।
କଣ ଆପଣମାନେ ସମସ୍ତେ ରେଡି ଅଛନ୍ତି?
ତ ମାଖୁନା ମାନଙ୍କ କାମରେ ବା କଥାରେ ମୋତେ କିଛି ଫରକ ପଡ଼େନି।
Listen no, loudly.
I don't think ମୋଠୁ ବେଶୀ ଟ୍ରୋଲ୍ କେହି ଓଡ଼ିଶାରେ ହେଉଥିବେ, କାହିଁକିନା ଗୋଟେ କମ୍ୟୁନିଟି ମୋତେ ସ୍ପେଶାଲି ଟ୍ରୋଲ୍ କରନ୍ତି।
ବହୁତ ବଢିଆ ଦେଖାଯାଉଛନ୍ତି ଭାଇମାନେ। ଆଣ୍ଡ ଆଜି କେତେ ଉତ୍ସାହିତ ଅଛନ୍ତି ଆପଣ ଏ ଫିଲ୍ମ ଦେଖିବା ପାଇଁ?
ତାପରେ ବି ମୋ ସାହସ ମୁଁ କେବେ ଭାଙ୍ଗିନି। ମୁଁ ଯୋଉଟା କହେ ମୁଁ ସତ ପାଇଁ ଠିଆ ହେବି।
ଆଣ୍ଡ ଏଥିରେ ବହୁତ ଭଲ ଭଲ ୟଙ୍ଗ ଷ୍ଟାର୍ସ ମାନେ ଅଛନ୍ତି, ଯେମିତି ସନୋଜ, ଅଭିଷେକ ପଣ୍ଡା ଆଣ୍ଡ
ଯଦି ମୁଁ ଯାହାକୁ ଗୋଟେ ଭଲ ପାଇଯାଇଛି ମୋ ଜୀବନରେ, ସେ ଭୁଲ କଲେ ବି ମୁଁ ତା ସହିତ ଠିଆ ହେବି।
ଯଦି ଏ ଫିଲ୍ମ ରିଲିଜ ପରେ ଯଦି ଟ୍ରୋଲ ହୁଅନ୍ତି ତପି ମିଶ୍ର, ତ କେମିତି କଣ ଜବାବ?
ଶୈଲେନ୍ଦ୍ର ସାମନ୍ତରାୟ। ତ ଆପଣ ଆଜି କାହାକୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି? କୋଉ ହିରୋକୁ, କୋଉ ଷ୍ଟାରକୁ?
ନା, ତମେ ମତେ ଟ୍ରୋଲ୍ କରିଦିଅ ଚଳିବ, ତମେ ମାନେ କର, ମୁଁ ଯେମିତି ରିଆକ୍ଟ କରେ ଠିକ ଅଛି।
ବିଭାସ, क्या बात है! ସିଏ ଯିଏକି ବର୍ଷକୁ ଥରେ ସେ ଲୁକ୍ ଚେଞ୍ଜ କରନ୍ତି ଆଣ୍ଡ ତାଙ୍କର ଫିଟନେସ୍ ଦେଖନ୍ତୁ, ଫିଜିକାଲି ଫିଟ୍, ଫିଟନେସ୍ ଫ୍ରିକ୍ actor of Odia film industry.
ଫିଲ୍ମକୁ ଟ୍ରୋଲ୍ କଲେ ବାପା, ଯଦି ଯାହାର ପର୍ସନାଲି ଶତ୍ରୁତା କରିବାର ଇଚ୍ଛା ଥିବ ମୋ ସହିତ, ଫିଲ୍ମକୁ ଟ୍ରୋଲ୍ କରିକି ଦେଖାଅ।
ସେମାନଙ୍କୁ ଟେକିକି ଫିଙ୍ଗା ହବ ତାହେଲେ।
Thank you so much, thank you. ଏଇଠି ମ୍ୟାଡାମ ଅଛନ୍ତି।
ଟେକିକି ଫିଙ୍ଗା ହବ ନାହିଁ, ତମେ ଟ୍ରୋଲ୍ କର ନା ଫିଲ୍ମକୁ।
ମ୍ୟାଡାମ, ନମସ୍କାର, କେମିତି ଅଛନ୍ତି ଆପଣ?
ଫିଲ୍ମକୁ ଯିଏ ଟ୍ରୋଲ୍ କରିବ ସେମାନେ ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ।
ଆଣ୍ଡ ଆଜି ଅଛନ୍ତି ଆପଣ ଉତ୍ସାହିତ ଫିଲ୍ମ ଦେଖିବା ପାଇଁ? ଓକେ, ଆପଣ ସ୍ପେଶାଲି କାହାକୁ ଦେଖିବେ ଆଜି ଫିଲ୍ମରେ?
ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ୍ କଲ, it's ଓକେ, ମୁଁ ବି ଦେଖିବି ନା ଜଣେ ସତ୍ୟାସତ୍ୟ ସହ କରୁଛି, it's okay.
ବିଭାସ, क्या बात है! ବିଭାସର ବହୁତ ଫ୍ୟାନ୍ ମାନେ ଅଛନ୍ତି ମତେ ଲାଗୁଛି। ୱେଲ୍, ଏଥିରେ ବିଶ୍ୱ ରାଉତ, ଆକାଶ Panda, Ayman ପ୍ରଧାନ ଆଣ୍ଡ ସନ୍ଦୀପ ମିଶ୍ର, ସନୋଜ, ଅଭିଷେକ ପଣ୍ଡା, ଶୈଲେନ୍ଦ୍ର ସାମନ୍ତରାୟ ପୂର୍ବରୁ ବଢିଆ ବଢିଆ
ନହେଲେ ଇଏ କ'ଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକିଦେବି ଗାଲ ଘରେ ବସିକି।
ଯଦି କୌଣସି ସିନ୍ ସାଙ୍ଗରେ ଧର ମିଶିଲା, ତ ରିଭ୍ୟୁରେ ଆସିଲା କି ଏଇଟା
ସିନେମା ସେ ଗୁଡୁ ଗ୍ୟାଙ୍ଗଷ୍ଟର ଭଳି ସୁପରହିଟ୍ ଫିଲ୍ମ ଦେଇଥିଲେ, ଦଶମରେ ସେ ଥିଲେ। ତ ଆଜି ଆମେ ସମସ୍ତେ ଅଛୁ ଉତ୍ସାହିତ ଏଇପଟେ ମ୍ୟାଡାମ ଅଛନ୍ତି ଭୁବନେଶ୍ୱର, ଭଲ ଅଛନ୍ତି ସମସ୍ତେ?
ଯୋଉ ଲୋକଟା ରିଭ୍ୟୁ ଦବ ସେ ଲୋକଟାର ମୁଁ ଦେଖିବି, ଯୋଉ ଲୋକଟା ରିଭ୍ୟୁ ଦବ ଫିଲ୍ମର ସେ ଲୋକଟା ଫିଲ୍ମ ବିଷୟରେ କ'ଣ ଜାଣିଛି।
Are you excited? Are you ready?
ଆଉ ମାଗିଖିଆ ମାଗନ୍ତା ମାଖୁନା ଯଦି ରିଭ୍ୟୁ ଦେବେ 350 ଭ୍ୟୁ, 275 ଭ୍ୟୁ, ଘମାଘୋଟରେ ଇଏ କ'ଣ ହେଲା, ତ ତମେ ବି ଧରା ପଡ଼ିବ କୋଉଦିନ କୋଉଦିନ ମୋ ଆଗରେ।
ହସୁଛନ୍ତି,
ଯୋଉଦିନ ଧରା ପଡ଼ିବ ସେଇଦିନ ସହିଦ। ଜୟ ହିନ୍ଦ।
ଅଛନ୍ତି ଫିଲ୍ମ ଦେଖିବା ପାଇଁ?
ଭାଇ, ଅନୁଭବ ଜାଗୃତିଙ୍କର ବାହାଘର 2 ଦିନ ତଳେ ସରିଛି, ଆପଣ ଗୋଟେ ଶୁଭେଚ୍ଛା ବି ଦେଇଥିଲେ।
ଆଣ୍ଡ ଟ୍ରେଲର ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ମୁଁ ଦେଇଛି ବା, ଆଉ କ'ଣ ଦେବି?
ଭଲ ଲାଗିଲା? ତାଙ୍କର ଯୋଉ ଲୁକ୍ସ,
ସବୁଦିନ ଦଉଥିବି।
ଆସିବେ।
ତାଙ୍କର
ଆସିଲେ ଆଉ ଥରେ ଦେଖିବ ସେଇଦିନ ପ୍ରେସରେ, ଆଉ ତାଙ୍କର ଗୋଟେ ଖାଇବା ପିଇବା ହବ, ସେଇଦିନ ସବୁ ଦେଖା ହବ, ସେବେ କଥା ହବା। ହଁ, ଅନଲି ଘମା, ଆଜି ଅନଲି ଘମାଘୋଟ।
ଭାଇ, ଭାଇ, ନୂଆ ଭାଉଜ।
ଯେଉଁମାନେ ସୋସିଆଲ
ଭାଉଜଙ୍କ ସହିତ କଥା ହେଇଛି, ମୋ ପ୍ରିୟ ଭାଉଜ ବର୍ତ୍ତମାନ ସେ ଭାଉଜଙ୍କ ସହିତ କଥା ହେଇଛି।
କରିଛନ୍ତି,
ସେମାନେ ଜଲ୍ଦି ଆସୁଛନ୍ତି, ବହୁତ ଜଲ୍ଦି ପୁରା ଓଡ଼ିଶାକୁ ଗୋଟେ ବଡ଼ ପାର୍ଟି ବି ଦଉଛନ୍ତି।
ସେମାନଙ୍କୁ ନେଇ ଟ୍ରାଏ କରିଛନ୍ତି କିଛି ୟୁନିକ୍
ତମମାନେ ବି ଯିବ, ମୁଁ ବି ଯିବି, ଦେଖା ହବା।
ଭାଇ, ଆପଣଙ୍କ ଟକ୍ ଶୋ ପୋଡକାଷ୍ଟଟା ଜାଗୃତି ମ୍ୟାଡାମଙ୍କ ସହିତ ସତ ହେଇଗଲା, ଯାହା କହିଥିଲେ ଯେ ଭାଉଜ ଡାକିବେ ବୋଲି, ଭାଉଜ ସତରେ ହେଇଗଲା।
ତାହାକୁ ଦେଖିବା ପାଇଁ ଏକସାଇଟେଡ୍ ଅଛନ୍ତି।
ମୁଁ କୋଉ ଜିନିଷଟା ଆଜି ପର୍ଯ୍ୟନ୍ତ ମିଛ କହେ? ସବୁ ତ ସତ ହିଁ କହିଛି। କିଛି କଥା ତମେ ଦେଖାଅ, କିଛି କଥା ତମେ ଦେଖାଅ ନାହିଁ।
ଓକେ, ସେ ଫିଲ୍ମ ଦେଖିଲା ପରେ ତାଙ୍କ ରିଭ୍ୟୁ ଦେବେ।
ଆଉ କିଛି?
ଭାଇ, ତାହେଲେ ଘମାଘୋଟର ଆଜି ଯୋଉମାନେ ଦେଖିବାକୁ ଆସିବେ ସେମାନଙ୍କ ପାଇଁ କଣ?
ହଁ, ଡେଫିନେଟଲି ମୁଁ ଜଗିକି ଥିବି ଆପଣଙ୍କ ଭିଡ଼ିଓ ମୁଁ କ୍ୟାପଚର କରିବି, କହିବେ।
ଘମାଘୋଟ ଯେଉଁମାନେ ଦେଖିବାକୁ ଆସିଛନ୍ତି ବା ticket Book କରନ୍ତୁ ନିୟରେଷ୍ଟ ହଲ୍ରେ।
Okay, thank you so much.
ବହୁତ ସାରା ଓଡ଼ିଶାର upcoming star ମାନଙ୍କର ଭାଗ୍ୟ ୟା ଦେହରେ ଯୋଡ଼ି ହେଇକି ଅଛି।
Thank you. So, ladies and gents, it's a beautiful warm and very, very here at Maharaja Hall, Bhubaneswar.
ମୋ କଥା ଛାଡ଼ି ଦିଅନ୍ତୁ, ମୁଁ ଯଦି ଖରାପ ଲାଗୁଛି, ମୋର ଛୋଟ ରୋଲଟା ଆଜ୍ଞା, ମୋତେ ଯଦି ଭଲ ବି ପାଉନାହାନ୍ତି, ମୋତେ ମାଇନସ୍ କରିଦେଇକି ବାକି ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
And ଆମେ ଆମ ଦର୍ପଣ ମଧ୍ୟରେ ଛଅଟା ଟୋକା ସିନେମା ଷ୍ଟାର୍ଟ ହେଇଯିବ। ସମସ୍ତଙ୍କ ମୁହଁରେ ସ୍ମାଇଲ୍, ସମସ୍ତଙ୍କ ମୁହଁରେ ହସ, ସମସ୍ତେ ଆଜି ଆନନ୍ଦିତ, ଏକ୍ସାଇଟେଡ୍।
ନୂଆ ପିଲାମାନେ ବଢ଼ିଲେ ନା, ସମସ୍ତେ ଯେଉଁ କହୁଛନ୍ତି ଓଡ଼ିଶାକୁ କେମିତି ଆଗେଇ ନେବା, ଓଲିଉଡ଼କୁ କେମିତି ଆଗେଇ ନେବା, ଆପଣ କେବଳ ତାରିଫ କରିକି, ଆପ୍ରିସିଏଟ୍ କରିକି ଆଗେଇ ପାରିବେ।
ଆମ ଦର୍ପଣ ମଧ୍ୟରେ ଆମର ମାନେ ପହଞ୍ଚିବେ, ଥାନ୍ତୁ।
ଆପଣ ଆପ୍ରିସିଏଟ୍ କଲେ ସେ ଛୁଆର ସାହସ ବଢ଼ିବ, ସେ ଆହୁରି କରିବ। ଆଉ ଆପଣ ତ ପ୍ରତ୍ୟେକ କଥାରେ ହେ ଇଏ ଏମିତି କରିଦେଲା, ହେ ସେ ସେମିତି କରିଦେଲା।
ଏଇଠି ଅଛନ୍ତି ମୋର ସାଙ୍ଗ, ମୋର ବନ୍ଧୁ ଟୁକୁନା ଷ୍ଟାଇଲିଶ। ଟୁକୁନା ଷ୍ଟାଇଲିଶକୁ ମୁଁ ଡାକିବା ପାଇଁ ଚାହିଁବି।
ଆରେ ଭାଇ, ତମେ ଆଗେ ଦେଖ, ଦେଖ, ଶିଖ, ଦେଖ କେମିତି ନୂଆ ପିଲା କାମ କରୁଛନ୍ତି, ତାଙ୍କ ସହିତ ବଡ଼ ହିରୋ ମାନଙ୍କର ତର୍ଜମା କର, କମ୍ପେୟାର କର, ତାପରେ ଗ୍ରାଉଣ୍ଡକୁ ଆସ, ଓହ୍ଲାଅ, କୁହ।
ଟୁକୁନା, ମାଇ ବ୍ରୋ, ଆମେ କାଲି ବି ଶୋରେ ଇଭେଣ୍ଟ ଭିତରେ ଦେଖା ହେଇଥିଲେ ମୁଁ because Tukuna Stylish is a very good actor, very good comedian.
ଭାଇ, ଆଗକୁ ଏଇ ନୂଆ ହିରୋଙ୍କୁ ନେଇକି, ନୂଆ ପିଲାଙ୍କୁ ନେଇକି କାମ ବଢିବ ନା ପୁଣି ପୁରୁଣା ମାନେ ପୁଣି କମ୍ ବ୍ୟାକ୍ କରିବେ?
ତ ଯିଏ ବି ଷ୍ଟେଜ୍ ଉପରେ ଛିଡ଼ା ହେଲେ ଘଣ୍ଟା ଘଣ୍ଟା ପରେ ଦର୍ଶକମାନେ କାନ୍ଦି ଟୁକୁନା, ପ୍ଲିଜ।
ଏଇ ଆଗାମୀ 10 ବର୍ଷର ହିରୋ ଏଇ ଫିଲ୍ମରୁ ତିଆରି ହେଇଗଲେ।
ଆଜି ପୁରା
ୟା ପରେ ଆଉ ଗୋଟେ ଫିଲ୍ମ ଆସୁଛି କୌଶିକ ସାର୍ଙ୍କର, ତା ଦେହରେ ଅଛି 16 ଜଣ ହିରୋଇନ୍।
ଆଣ୍ଡ କ'ଣ କହିବ, ଟାଇପ୍ର
ଆଗାମୀ 10 ବର୍ଷର ହିରୋଇନ୍ ବି ଏଇଠୁ ତିଆରି ହେବେ। ଆଉ ନେକ୍ସଟ
ଅଛି ଆକ୍ସନ, ଇମୋସନ, ଡ୍ରାମା, ଟ୍ରାଜେଡି ଭରି ଭରିକି ଅଛି and variety
ଆଉ ପୁରୁଣା ଯୋଉମାନେ ରହିଲେ ସେ କଣ ଅବସର ନେଇଯିବେ? ଆଉ
hero ନା heroine?
heroine
variety of actor ଅଛନ୍ତି ଫିଲ୍ମରେ।
ହିରୋଇନ୍ ଅଛି କି ଆଉ ପୁରୁଣା ତ ହବ।
ସୋ ତମେ ଶୁଭେଚ୍ଛା।
ସରକାର ଗଲା, ହିରୋଇନ୍ ମାନେ ବି ତ ଗଲେ ସାଙ୍ଗରେ ପାଣ୍ଡିଆନ ସାର୍ଙ୍କ ସହିତ।
ସରକାର ନେଇକି ପଳେଇଲେ।
ସରକାର ଗଲେ, ପାଣ୍ଡିଆନ ସାର୍ ନେଇକି ପଳେଇଲେ, ସମସ୍ତେ ଅଛନ୍ତି କୋଉଠି କି ଆଉ?
ସବୁ ବାହା ହେଇଗଲେଣି।
ଆଁ ମାନେ ଦେଖନ୍ତୁ, ସାର୍ ଥିଲେ ତାଙ୍କ ଘର ସଂସାର ଚାଲୁଥିଲା, ସାର୍ ନିଜେ ଇସ୍ତଫା ଦେଇଦେଲେ, ଆଉ ଘର ସଂସାର ତାଙ୍କର ଚଲେଇବ କିଏ?
ଜୟ ଜଗନ୍ନାଥ ସ୍ୱାମୀ କି।
ଯୋଉ ସ୍ୱାମୀ ଥିଲେ ଯିଏ, ସ୍ୱାମୀ ତ ନିଜେ ନାହାନ୍ତି ସରକାରରେ, ସ୍ୱାମୀ ଥିଲେ ହିରୋଇନ ମାନଙ୍କର ସଂସାର ଚାଲିଥିଲା, ସ୍ୱାମୀ ପଳେଇଲେ, ଲୁଚିଗଲେ, ତ ହିରୋଇନ ମାନେ ବି ଶୋଇଗଲେ।
ଭାଇ, ଫିଲ୍ମରେ ସୋସିଆଲ ମିଡିଆରେ ଯେମିତି ହାଇପ୍ ଅଛି ଫିଲ୍ମକୁ ନେଇକି, ଆପଣ କେତେ ଆଶା ଅଛି, କେତେ କଲେକ୍ସନ କରିପାରିବ?
ହୁଁ ସାର୍ ଦେଖନ୍ତୁ, କଲେକ୍ସନଟା ଆପଣ ପ୍ରଡ୍ୟୁସରକୁ ପଚାରିବେ, କଲେକ୍ସନଟା ପ୍ରଡ୍ୟୁସରକୁ ପଚାରିବେ। ଆମ କାମ ହେଲା, ମୋର ବେସିକାଲି କାମ ଗୋଟେ ଭଲ ଆକ୍ଟିଂ କଲେ ଲାଷ୍ଟ ପର୍ଯ୍ୟନ୍ତ, ଫିଲ୍ମ ହଲ୍ରୁ ବାହାରିଲା ପର୍ଯ୍ୟନ୍ତ ଯେତେ ପୁଲ୍ କରିପାରିବୁ, ମାନେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବା ପାଇଁ ଅଡ଼ିଏନ୍ସଙ୍କ ପାଖକୁ ଯିବୁ, ଗୋଡ଼ ଧରିବା ପାଇଁ ହେଲେ ବି ଗୋଡ଼ ଧରିବୁ, ଝଗଡ଼ା କରିବା ପାଇଁ ହେଲେ ବି ଝଗଡ଼ା କରିବୁ, କହିବୁ ଆସିକି ଦେଖ, ହେଲା ଆମ କାମ ସେତିକି ଆଜ୍ଞା। କେତେ ହବ ନାହିଁ ସେଟା ଆପଣ ପ୍ରଡ୍ୟୁସର ସାର୍ଙ୍କ ସହିତ କଥା ହେବେ, କୌଶିକ ଭାଇଙ୍କ ସହିତ।
ଫିଲ୍ମରେ ଯେଉଁମାନେ କାଷ୍ଟିଂରେ ଅଛନ୍ତି, ତା ଭିତରେ ବହୁତ ସାରା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ମଧ୍ୟ ଅଛନ୍ତି, ସେମାନଙ୍କର କେତେ ଫଲୋ?
ଶୁଭକାମନା। ଆଶା କରେ ଏ ସିନେମା ଗୋଟେ ରେକର୍ଡ ସୃଷ୍ଟି କରିବ।
କିଏ? ମୁଁ ବି ତ ଗୋଟେ ସୋସିଆଲ ମିଡ଼ିଆ, ଖାଲି ତାଙ୍କ କଥା ବି ଛାଡ଼ିଦିଅ ଆଜ୍ଞା।
ସିନେମା ଉପରେ
ଆମ ଫିଲ୍ମରେ ଯେତିକି କାଷ୍ଟ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର, ରିଲେଟିଭ, ସେ ସବୁ ଯଦି ଦେଖିଦେଲେ ଆମ ଫିଲ୍ମ ହିଟ୍। ଏବେ ବୁଝିପାରିଲେ ଟେକ୍ନିକ୍?
Thank you so much, bro. ତମେ ଏମିତି ସୁନ୍ଦର କରିଥାଅ, ସବୁବେଳେ କଳାକାରମାନଙ୍କୁ ଏନକରେଜ କରିଥାଉ, ସପୋର୍ଟ କରିଥାଉ।
ଟେକ୍ନିକ୍ ହେଲା ରାଜାଡିର ଗୋଟେ ବଡ଼ ମାସ୍କୁ ନେଇକି ଫିଲ୍ମ ବନାଏ। ଆମ ଫିଲ୍ମରେ 500 ଲୋକ ଅଛନ୍ତି, ପ୍ରତ୍ୟେକ ପରିବାର ଯଦି 50ଟା 60ଟା ଟିକଟ ଦେଇଦେଲା, ଫିଲ୍ମ ହିଟ୍।
ଆମେ କରିବା ଦରକାର। ମୋର ବନ୍ଧୁ ତାକୁ ମଧ୍ୟ ବେଷ୍ଟ ୱିଶେସ୍ ଦେବି।
ଭାଇ, ଆମେ ଯେତେବେଳେ ଆପଣଙ୍କ ବାଇଟ୍ ପକଉଛୁ, ତଳେ ଗୋଟେ କମେଣ୍ଟ ଆସୁଛି, ତପି ଭାଇ ଖାଲି ବାଡ଼େଇଛନ୍ତି ନା ମାଡ଼ ଖାଇବିଛନ୍ତି?
ତାଙ୍କର ଯୋଉ ଅପକମିଂ ପ୍ରୋଜେକ୍ଟ ଆସୁଛି, ଫିଲ୍ମ ଆସୁଛି, ସେଥିରେ ପୁରା ଧୂଆଁ ଧୂଆଁ ଅଭିନୟ କରି ଧୂଆଁ ଧୂଆଁ ଭାବରେ ଲୋକମାନଙ୍କୁ Thank you, bro,
ହଁ, ମାଡ଼ ଯିଏ ଦେଖ, ତମେ ଏବେ ତମେ ମୁଁ ଫାଇଟ୍ କରିବା ମାନେ
ହଁ
thank you so much, thank you.
ଫିଲ୍ମରେ
ହଁ,
Okay, ତ ଯେମିତି ସନ୍ଧ୍ୟା ବଢି ବଢି ଯାଉଛି, ସମସ୍ତଙ୍କ ମନରେ ଯୋଉ ଆନନ୍ଦ ବଢି ବଢି ଯାଉଛି, ସମସ୍ତଙ୍କ ମନରେ ସ୍ମାଇଲ୍ ବଢୁଛି।
ସେ ମାରିଛି, ଧର ଆକାଶ ମତେ ମାରିବ, ତ ତମେ ଭାବ
ନୂଆ ଟାଇପ୍ର ସିନେମା ଅଲରେଡି ସୃଷ୍ଟି ହେଇସାରିଛି, ଆଜି ରିଲିଜ ହେଇସାରିଛି ଏବଂ ଆଜି ଇଭିନିଂରେ ଆମେ ସମସ୍ତେ ଏକଜୁଟ ହେଇଛୁ ଗୋଟିଏ ଜାଗାରେ, ଭୁବନେଶ୍ୱରରେ।
ମାରିଛି ମତେ ସେ ଗୋଟେ 20 ସେକେଣ୍ଡରେ ଗୋଟେ ମାନେ ସରି 7 ସେକେଣ୍ଡରେ 22 ଥର ନା 23 ଥର ଷ୍ଟାବ୍ କରିଛି ଗୋଟେ ଚାକୁରେ
ଇଏ ହେଉଛି ରାଜଧାନୀ
ଆକାଶ ଦିଟା ଅଛନ୍ତି, କୋଉ ଆକାଶ?
ଆମର ହୋତା ଓଡ଼ିଆ ଟୋକା ରାଉତ ବି ବହୁତ ବଢ଼ିଆ ଆକ୍ଟିଂ କରିଛି।
ଆଣ୍ଡ ଗୋଟେ କଳା ସଂସ୍କୃତି ପରମ୍ପରାର ସହର, ମନ୍ଦିର ମାଳିନୀ ନଗରୀ ଆମେ କହିଥାଉ।
ସମସ୍ତେ ବହୁତ ବଢ଼ିଆ କରିଛନ୍ତି ୟାର।
ସମସ୍ତେ ଭୁବନେଶ୍ୱରକୁ ଭଲ ପାଉ, ଆମେ ସମସ୍ତେ ଭୁବନେଶ୍ୱରୀୟ ଏବଂ ଭୁବନେଶ୍ୱର ଯୋଉଠି ମହାରାଜା ହଲ୍ ରହିଛି,
ଦେଖ, ଆମରି ଭିତରୁ ପିଲାମାନେ ଯାଇକି ରିଲ୍ ମାଧ୍ୟମରେ ଫିଲ୍ମ ପ୍ରେଜେଣ୍ଟ କରୁଛନ୍ତି, ୟାଠୁ ଗର୍ବର କଥା ସତରେ କିଛି ଅଛି? ତମେ ନିଜେ ଭାବିଲ, ଯେଉଁମାନେ ତମ ଭିତରେ ଅଛନ୍ତି, ଆଜି ତମ ଭିତରୁ ଜଣେ ବଢ଼ିଆ କ୍ୟାମେରାମ୍ୟାନ୍, ଗୋଟେ ବହୁତ ବଡ଼ କ୍ୟାମେରାରେ ଗୋଟେ କ୍ୟାମେରାମ୍ୟାନ୍ ବନିଲା ଫିଲ୍ମର
ଆପଣ ଦେଖନ୍ତି, ସନ୍ଧ୍ୟାର ଯୋଉ ମାହୋଲ ଟିକେ ଅଲଗା ଅଛି ଆଜ୍ଞା, ଯୋଉ ଭିଡ଼
ଭଲ ରିପୋର୍ଟର।
ଭଲ, ତ ତାଠୁ ଗର୍ବର କଥା ତମମାନଙ୍କ ପାଇଁ କିଛି ଅଛି କି?
ଟିକେ ଅଲଗା ଅଛି ଆଜ୍ଞା।
ତ ସେଇଭଳିଆ ମୋ କଥା ଏଟା।
ବହୁତ ଉତ୍ସାହିତ ଅଛୁ ଯେ ଗୋଟେ ନୂଆ ଟାଇପର ସିନେମା ଯୋଉଠି ଆକ୍ସନ ଭରି ଭରିକି ଅଛି ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ କ୍ରିଏଟ୍ ହେଇଛି।
ଭାଇ, ସୋସିଆଲ ମିଡିଆରେ ବହୁତ ଗୁଡେ ରୋଷ୍ଟର ଅଛନ୍ତି, ଯୋଉମାନେ ରୋଷ୍ଟିଂ କରୁଛନ୍ତି, ଯୋଉମାନେ 30 ସେକେଣ୍ଡର ରିଲ୍ କରିକି ଫିଲ୍ମ କରୁଛନ୍ତି, ସେମାନଙ୍କୁ ଆମେ
ଗୌରବ ଆନନ୍ଦ ମ୍ୟୁଜିକ ଦେଇଛନ୍ତି, ରାଜା ଡିରେକ୍ସନ ଦେଇଛନ୍ତି।
ସେ ରୋଷ୍ଟର ଦିଟାଙ୍କ ନାଁ କହିପାରିବ କି ତମେ?
ବହୁତ ଜଣ
ଆଣ୍ଡ ଏବେ ମୁଁ ଯାହାକୁ ଡାକିବି, ମୋ ନଜରକୁ ଯିଏ ଆସିବେ, ମୁଁ ତାକୁ ଡେଫିନେଟଲି ଡାକିବି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ।
ଯୋଉ ଦି ଜଣଙ୍କର ଶୁଣିଛ ତାଙ୍କ ନାଁ କହିଦିଅ। ଯଦି ସେମିତି କିଏ କହିଥିବ ଯେ ଯେଉଁମାନେ ସୋସିଆଲ ଷ୍ଟାର ଏମିତି ସେମିତି କହିକି ଆଉ ଘମାଘୋଟର ପୋଷ୍ଟର କରିଦେବ, 72 ଘଣ୍ଟା ଭିତରେ ବି ସେ ଭୁଲ ମାଗିବ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଇଦେଉଛି।
ୟେସ୍, ଆଜି ଗୋଟେ ସରପ୍ରାଇଜ ଅଛି। କୋଉ ମୁହୂର୍ତ୍ତରେ, କେତେବେଳେ ବି, କୋଉ ଟାଇମରେ ଷ୍ଟାର ମାନେ ଆସିକି ପହଞ୍ଚିବେ, ରେଡି ଥାଆନ୍ତୁ।
ଭୁଲ ମାଗିବ ସୋସିଆଲ ସାଇଟ୍ରେ, ତାରି ଚ୍ୟାନେଲରେ ଭୁଲ ମଗେଇଦେବି।
ସେମାନେ ଆସିକି ପହଞ୍ଚିବେ ମାନେ ସାଙ୍ଗେ ସାଙ୍ଗେ ମ୍ୟୁଜିକ ଗୋଟେ ହବ, ତାଙ୍କ ସହିତ କରିବା ଘମାଘୋଟ।
ୟା ଆଗରୁ 3-4 ଜଣ ବଡ଼ ବଡ଼ ଚ୍ୟାନେଲ ବାଲା ଭୁଲ ମାଗିଛନ୍ତି। ଯଦି କାହାର ଦମ ଥିବ ସେଟା ବି କରାହବ।
ନାଚିବେ, କୁଦିବେ ଆଉ ଏନ୍ଜୟ କରିବେ।
ତାହେଲେ ଘମାଘୋଟ ରିଲିଜ ପରେ ଗୋଟେ ଘମାଘୋଟ ଦେଖିବା ପାଇଁ
ପୁରା କରିବା ଘମାଘୋଟ, ପୁରା କରିବା।
ଯଦି କିଏ କରିବ ଜାଣି ଶୁଣିକି ଯଦି କିଳା ଦବ, କିଳା ନେବା ପାଇଁ ବି ଏଥର ରେଡି ହେଇକି ରୁହ, because ମୁଁ ଅଛି।
क्या बात है! ଅନୁରାଗକୁ ବି ଡାକିବା ପାଇଁ ଚାହିଁବି। ଅନୁରାଗ ଯିଏକି ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ମ୍ୟୁଜିକରେ ସାଥ ଦେଇଛନ୍ତି, ସେ କୋଉଠି ଅଛନ୍ତି?
ଏଇଟା ତ ଭାଇ ଓପନ କଥା କହୁଛି ପ୍ରେସରେ, ଲୁଚାଚୋରା କିଛି ନାହିଁ। ଯାହାର ଦମ ଥିବ ଫାଇନାନ୍ସିଆଲି, ପଲିଟିକାଲି ସବୁଆଡ଼ୁ ହାତର ସାଇନ୍।
ଅନୁରାଗ।
ସବୁ ଆଡ଼ୁ ଯଦି ଥିବ ତମେ, ତାହେଲେ ଭାବିବ ଯେ ମୁଁ ତପି ମିଶ୍ର ସହିତ ଝଗଡ଼ା କରିବା, ବଞ୍ଚିବି ଯିବି ଏଠି।
Patnaik, ladies and gentlemen, big hand for Anurag Patnaik. Very young musician, ଯିଏକି ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଏବଂ ବହୁତ ଦିନରୁ ସଙ୍ଗୀତ
ତପି ମିଶ୍ରଙ୍କ ହାତର ସାଇଜ କେତେ ଅଛି ତାର?
18 ଇଞ୍ଚ।
ପ୍ରତି ରୁଚି ଅଛି।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ତପି ମିଶ୍ର ସବୁବେଳେ ଏତେ ଦମ୍ଭର ସହିତ କହୁଛନ୍ତି, ତାଙ୍କ ପଛରେ ବ୍ୟାକ୍ ସପୋର୍ଟ କାହାର ଅଛି?
ଅନେକ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି। ସୋ ଭଲ ଭଲ ସୁନ୍ଦର ସୁନ୍ଦର ବିଜିଏମ୍, ଯେମିତି ଆମେ ସାଉଥରେ
କୋଉ ଦଳର ଅଛି, କୌଣସି ବଡ଼ ଲୋକଙ୍କର ଅଛି?
ଆରେ ମୁଁ ତ ଏମିତି ବି ଥିଲି ଯେତେବେଳେ ବିଜେଡି ଥିଲା, ଏମିତି ବି ଅଛି ଯେତେବେଳେ ବିଜେପି ଅଛି।
ଯେତେବେଳେ ଥାଲାପତି ବିଜୟଙ୍କର ଏଣ୍ଟ୍ରି ହୁଏ, ଗୋଟେ ନୂଆ ଟାଇପ୍ର ବିଜିଏମ୍ ଆମେ ଦେଖୁ। ଯେତେବେଳେ ଜୁନିୟର ଏନଟିଆର, ଜୁନିୟର, ମେଗାଷ୍ଟାର ଚିରଞ୍ଜୀବୀ ଆଣ୍ଡ ମାସ୍ ମହାରାଜା ରବିତେଜା ବହୁତ ବଢିଆ ବଢିଆ
ସପୋର୍ଟ କ'ଣ ଦରକାର? ମୁଁ କ'ଣ ଲାଞ୍ଚ ନେଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି? ମୁଁ ଖରାପ କାମ କଲେ ସିନା। ତମେ ମୋତେ କୋଉଠି ଫସେଇବ? ମଦ ପିଏନି, ମାଂସ ଖାଏନି, କୁଆଡ଼େ ଯାଏନି ଆସେନି, ଫସେଇବ କୋଉଠି ତମେ ମୋତେ?
ଅନୁରାଗ ବହୁତ ସୁନ୍ଦର ବଢିଆ ବଢିଆ ବିଜିଏମ୍ କ୍ରିଏଟ୍ କରୁଛନ୍ତି।
ଆଉ ସତ ହିଁ କହୁଛି, ତମର କିଛି କାମ ଧନ୍ଦା ନାହିଁ, ତମେ ଗୋଟେ କାମ କରିବ, ଆମ ନାଁରେ ନେଗେଟିଭ କମେଣ୍ଟ ଲେଖିବ, ଯୋଉଦିନ ଧରା ପଡ଼ିଯିବ ମୁଁ ତମକୁ ଛାଡ଼ିଦେବି, ସେକିଦେବି ନା।
ଜୋରଦାର ତାଳି ହେବା ଦରକାର। Musician of film industry.
ଆଉ ସରିଲା କଥା।
So କଣ କହିବ? ମ୍ୟୁଜିକ୍ ବହୁତ ବଢିଆ ହେଇଛି, ଆମେ
ଧନ୍ୟବାଦ।
ନମସ୍କାର, ଜୟ ଶ୍ରୀରାମ।
କଣ ଶୁଭେଚ୍ଛା?